ଗଛ ସବୁ ବୁଡ଼ି ଯାଇଛି ଏଠି ଭିତରେ। ଚାବି ଲାଗିଛି। ଲିଭିଂ ରୁମ୍, ଏଇଟା ଗୋଟେ bedroom. Hi friends, good morning. ତ ଫ୍ରେଣ୍ଡସ୍, ଆଜି ବହୁତ ଦୁଃଖ ଲାଗୁଛି। କାଲି ଯେଉଁ ବର୍ଷା ହେଲା ପ୍ରବଳ ବର୍ଷାରେ ସବୁ ବାଡ଼ି ଫାଡ଼ି ମୋର ସବୁ ବୁଡ଼ି ଯାଇଛି, ଗଛ ଫଛ ସବୁ ବୁଡ଼ି ବାଡ଼ି ଯାଇଛି ମୋର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସବୁ ସବୁ କେମିତି ବୁଡ଼ି ଯାଇଛି ସବୁ ଗଛ ଫଛ। ମୋ ଘରେ ବି ପାଣି ପଶି ଯାଇଥାନ୍ତା ଆଉ ଟିକେ ବର୍ଷା ହେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍, ତା ଭିତରେ ବି ପାଣି। ମାଛ ଗୁଡ଼ା ପଳେଇ ଯାଇଛନ୍ତି ଉପରକୁ ଉଠିକି, ମାଛ ଖାଲି ମାରି ହେଉଛନ୍ତି ଆ ଭିତରେ। ଏଇଟା ବାଡ଼ିଟା ଟୋଟାଲି ସବୁ ଆମ ବାଡ଼ି ଏ ସାଇଡ଼୍ ସବୁ ଗଛ ଲଗାହେଇଛି, କଦଳୀ ଗଛ ଫଛ ସବୁ ଲଗାହେଇଛି। ମାଛ ମାରି ହେଉଛନ୍ତି, ମାଛ ପ୍ରବଳ ଅଛନ୍ତି ଆ ଭିତରେ। ସେଇଟା ହେଉଛି ପଛପଟଟା ହେଉଛି ପୋଖରୀ। ସେ ପୋଖରୀରୁ ପାଣି ଉଛୁଳିକିରି ଆସିକିରି, ବର୍ଷା ଜୋର ହେଇଗଲା କାଲି, ପାଣି ଉଛୁଳିକି ଆସିକି ଏଇଠି ସବୁ ଓଭରଫ୍ଲୋ ହେଇଯାଇଛି ଆଉ ପୁରା ପାଣି ବୁଡ଼େଇ ଦେଇଛି ପୁରା। ଆଉ ଟିକେ ଆମ ଘରେ ପାଣି ପଶି ଯାଇଥାନ୍ତା। ଏଇଟା ମୋ ସାଇକେଲ, ବହୁତ ପୁରୁଣା ସାଇକେଲ ଏଇଟା। ଚାବି ଲାଗିଛି। ଚାଲିବନି, ଖରାପ, ସଜଡ଼ା ହବ। ଏଇଟା ଆମ ଘରର ପଛପଟଟା, ବାଡ଼ିଟା, ଆଗ ପଟ ଦେଖାଉଛି। ବାଲି ଗଦା ହେଇଛି, ଘର କାମ ହେଉଛି। ହୁଁ, ଗାଧେଇନୁ କି? ଗାଧେଇ ଦେ। ଗଛରେ ଫୁଲ ରଖା ହେଇଛି। କିଏ ରଖିଛି ଫୁଲ ଏଠି? ତୁ ରଖିଛୁ? ଗଳି ପଡ଼ିବ କାହିଁ? ଗଳି ପଡ଼ୁଛି।
ଉଠୁଛି ଗଛ ଫୁଲ।
ଡାଳିମ୍ବ ଗଛ ଶୁଖିକି ଝଡ଼ି ଯାଇଛି। ଝଡ଼ିଯିବନି ସେଇଟା, ବାହାରିବନି ଏଇ ଡାଳିମ୍ବ? ହାଁ, ଦେ ଗୋଟେ ବାଡ଼ି ଦେଲି। ସେ ଲାଭ କିଛି ନାହିଁ, ସେ ଗଛରେ ରହିକିରି ଲାଭ କ'ଣ ଅଛି? ସେ ତ ଖାଇ ହେବନି ସେଗୁଡ଼ା। ହାଁ, ପୋକ ହେଇଯାଇଛି। ଆଚ୍ଛା, ମୁଁ ପିଜୁଳି ଗଛ ଯେଉଁ ଲଗେଇଥିଲି ଏଇଟା, ହଁ, ମୋ ହାତରେ ହବନି ଫେରେ। ଆଉ ମୁଁ ଏଇଠି ଗୋଟେ ଆମ୍ବ ଗଛ, ସେ ତ ହବନି ଆଉ। ସେ ଆମ୍ବ ଗଛର ଆଉ ତା ଚେର କୁଆଡ଼େ ଗଲାଣି, ମୂଳ କୁଆଡ଼େ ଗଲାଣି ତା ପତା ନାହିଁ। ଗଛ କୁଆଡ଼େ ପଳେଇଗଲାଣି। ଆଁ, ଉପୁରି ଗଲାଣି। ଆମ ବୋଉ ଏଇନା ଗୁହାଳ ଆଉ ବନ୍ଧା ହେବେନି କି ବାହାରିକି? ଗାଈ ତିନିଟା, ଏ ବାଛୁରୀ ଦୁଇଟା ଗାଈ।
ଗୁହାଳ ଘର। ବାପା ବସିଛନ୍ତି ସେଠି। ଏଇଟା ଆମ ଗାଁ ରାସ୍ତା, ଗାଁ। ଏଇଟା ଆମ ନୂଆ ଘର ତିଆରି ହେଉଛି, ଛାତ ପଡ଼ିନି, ପଡ଼ିବ। ଛାତ ପଡ଼ିଲେ ଫୁଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆରମ୍ଭ ଖାଲି ହେଇଛି, ଆରମ୍ଭ ମାନେ ହେଇଗଲାଣି, ଖାଲି ଛାତ ପଡ଼ିବ। ଆଉ ଭିତର ଦୃଶ୍ୟ ଦେଖୁଛି କେତେ। ବାବା ପୁରା ଟାଟି ଫାଟି ଦେଇ ରଖିଛନ୍ତି, କୁକୁର ଫୁକୁର ପଶି। ଭିତରର ଦୃଶ୍ୟ। ଏଇଟା ଡାଇନିଂ, ଏଇଟା ଲିଭିଂ ରୁମ୍ଟା ହେବ ବୋଧେ, ଲିଭିଂ ରୁମ୍ ହେବ। ଏଇଟା ଗୋଟେ ବେଡ଼ରୁମ୍ ଦେଖିପାରୁଥିବେ। ଏଇଟା ବେଡ଼ରୁମ୍। ଏଇଟା କିଚେନ୍ ହେଇଛି, କିଚେନ୍ର। ଏଇଟା ଆମ ଝୋଟ ଶୁଖୁଛି, ଶୁଖି ସାରିଲାଣି ଝୋଟ, ଖାଲି ବନ୍ଧା ହେବ। ଆଉ ବର୍ଷା ହେଇଗଲା କାଲି ତ ଝୋଟ ପୁରା। ଏଇଟା ଲିଭିଂ ରୁମ୍ଟା, ଏଇଟା ଲାଟ୍ରିନ୍ ବାଥରୁମ୍ ହେବ। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ସିଡ଼ି ଉପରକୁ ଯିବା ପାଇଁ ସିଡ଼ି। ଏ ଉପରର ଦୃଶ୍ୟ। ଛାତଟା ପଡ଼ିବ, ଛାତ ପଡ଼ିନି, ଆର ମାସ ଆଡ଼କୁ ପଡ଼ିବା ଦେଖିବା। ଏସବୁ ବିଲ, ବିରି ଲାଗିଛି, ପାଣିରେ ତ ସବୁ ବିରି ବୁଡ଼ି ଯାଇଛି, ନଷ୍ଟ ହେଇଯିବ। ଆଉ ଗାଁ ସେଠି ଟୋଟାଲି ଗାଁର ଦୃଶ୍ୟ। ବାପା ବଇଛନ୍ତି ନା ସେଠି। ଚାଲନ୍ତୁ ତଳକୁ ଯିବା।
ସେ ଲାଗିଛି ସବୁ ଆମର ଗଛ ସବୁ ଲାଗିଛି ବାଡ଼ିରେ। ଏଇଟା କଦଳୀ ଗଛ ପଡ଼ିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆମର ନୂଆ ଘର କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ।